ଶାଗ ମୁଗ। ଶାଗ ମୁଗ ବନେଇବାର ଏ ତରିକା ନା ଆଜି ଆସନ୍ତୁ ଦେଖି ନିଅନ୍ତୁ। ଏମିତି ବନେଇବେ, ବିଲକୁଲ ନା ରାଇଗଣିଆ ବାସ୍ନା ହେବ ନା ଟେଷ୍ଟ ଖରାପ ହେବ, ବହୁତ ଟେଷ୍ଟି ଲାଗିବ। ଏମିତି ଖରାଦିନ ପଖାଳ ସାଙ୍ଗକୁ ତ ସମସ୍ତେ ଖୋଜନ୍ତି ଶାଗ ମୁଗ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଥିପାଇଁ ନେଇଯାଇଛି ଏଠି ଭଜାବାଲା ଯେଉଁ ମୁଗ ଡାଲି, ଏଠି 100 ଗ୍ରାମ ନେଇଯାଇଛି। ଏଇଟାକୁ ଆମେ ଏମିତି ଟିକେ ଭଲରେ ଅଳ୍ପ ଅଳ୍ପ ହାଲକା ହାଲକା ଭାଜିଥିବେ, ବେଶୀ ପୁରା ଲାଲ କରିକି ଭାଜିବେନି। ତାକୁ ପାଣିରେ ଭଲ ଭାବରେ ମକଚିକି ଧୋଇ ନେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଦୁଇଥର ଧୋଇଲା ପରେ ମୁଁ ତାକୁ ପାଣି ଭଲ ଭାବରେ ଧୋଇକରି ନିଗାଡ଼ି ଦେଇଛି। ଆପଣମାନେ ବି ଏମିତି ଯଦି ଘର ମୁଗ ଡାଲି ଥିବ ନା, ଥରେ ଧୋଇବେ ହେଲେ ଚଳିବ, କିନ୍ତୁ ଡାଲିକୁ ବିଲକୁଲ ବି ଲାଲ କରିବେନି। ଲାଲ କଲେ ନା ଶାଗ ମୁଗରେ ଏକଦମ ଟେଷ୍ଟ ଖରାପ ହେଇଯାଏ। ଏବେ ତାକୁ କଢ଼େଇରେ ଦେଇଦେବା। ଏଠି ମୁଁ ଦେଇଦେଇଛି 2 ଗ୍ଲାସ୍ ଲଗଭଗ ପାଣି, ଲଗଭଗ ଆମର ଏଠି 400ରୁ 500 ml ପାଣି ହେବ। ତାପରେ ଏଠି ଗ୍ୟାସ୍କୁ ଅନ୍ କରି ଆମେ ବସେଇଦେବା କଢ଼େଇ, ଆଉ ସେଠିରେ ଦେଇଦେବା ଅଳ୍ପ ଗୋଟେ ପିଞ୍ଚ ହଳଦୀ ଆଉ ଲୁଣ। ଯେତିକି ଆପଣଙ୍କର ଶାଗ ଅନୁମାନ କରିକି ଏକାଥରେ ସେଇ ଡାଲିରେ ହିଁ ଲୁଣ ଦେଇଦେବେ। ଆମର ଆଉ ଶାଗରେ ଲୁଣ ପଡ଼ିବନି। ଏବେ ତାକୁ ଢାଙ୍କିଦେବା, ସେ ସେପଟେ ସିଝୁଥିବ। ଏପଟେ ଆମେ ଫ୍ରେଶ୍ ଏମିତି ସଜନା ଶାଗ ନେଇଯିବା। ସଜନା ଶାଗ ନେଇକରି ଏମିତି କଅଁଳିଆ କଅଁଳିଆ ନେବେ, ଟିକେ ବୁଢ଼ା ବୁଢ଼ା ପତ୍ର ଟେଷ୍ଟ ଏତେ ଭଲ ଆସେନି, ତ ସେଥିପାଇଁ ନରମ ଶାଗ ନେଲେ ଭଲ। ଏମିତି ସଜନା ଶାଗରେ ତ ବହୁତ ଔଷଧୀୟ ଗୁଣ ଅଛି, ଯେଉଁଟାକି ଆମର ଓଡ଼ିଶା ନୁହେଁ ସାରା ବିଶ୍ୱରେ ୟାକୁ ଖାଆନ୍ତି। ତ ଏମିତି ମୋରିଙ୍ଗା ନାମରେ ସମସ୍ତେ ଜାଣିଛନ୍ତି ଅଲଗା ଅଦର ଷ୍ଟେଟ୍ରେ ବା ଏମିତି ଆପଣଙ୍କର ୱାର୍ଲଡ଼ରେ ବି ମୋରିଙ୍ଗା ପତ୍ର, ମୋରିଙ୍ଗା ଗୁଣ୍ଡ ଏସବୁ କରିକିରି ବହୁତ ରେସିପି ସେମାନେ ଖାଆନ୍ତି। କିନ୍ତୁ ଆମର ଏଇଟା ଅଥେଣ୍ଟିକ୍ ରେସିପି, ଯେଉଁଟାକି ଆମେ ଏମିତି ସବୁବେଳେ ବର୍ଷ ସାରା ଯେତେବେଳେ ଇଚ୍ଛା ସେତେବେଳେ କରିକି ଖାଇଥାଉ। ତ ସେଥିପାଇଁ ଫ୍ରେଣ୍ଡସ୍, ଏମିତି ସପ୍ତାହକୁ ଥରେ ଦୁଇଥର ଖାଇବେ ନା, ଦେଖିବେ ଆପଣଙ୍କର ପ୍ରେସର ବି ବିଲକୁଲ ରହିବନି। ଏବେ ଫ୍ରେଣ୍ଡ, ସେଠି ନେଇଯିବା ପାଣି। ମୁଁ ଏଠି ପକାଇ ଦେଇଛି 5-6 ଖଣ୍ଡ ବରଫ, ଆଇସ୍ ଟୁକୁଡ଼ା ପକାଇଦେଲେ କ'ଣ ହେବ ନା, ଆମର ଯେଉଁ ଶାଗଟା ଯେମିତି ବେଳେବେଳେ ଆମେ ଖରାରେ ଅଚାନକ ଆମର ପ୍ରୋଗ୍ରାମ୍ ହେଇଯାଏ ଆଉ ଖରାରେ ଶାଗକୁ ତୋଳିକି ଆଣୁ, ଆଉ ଶାଗ ଭାଜିଲେ ପୁରା ରାଇଗଣିଆ ଗନ୍ଧ ହେଇଯାଏ ବା ପିତା ହେଇଯାଏ, ଖାଇବାକୁ ବିଲକୁଲ ଭଲ ଲାଗେନି। ତ ଏଇ ଟ୍ରିକ୍ରେ ଆପଣ ଯଦି କରିବେ ନା, ବିଲକୁଲ ଆପଣଙ୍କର ଶାଗ ପିତା ହେବନି। ତ ସେଥିପାଇଁ ଫ୍ରେଣ୍ଡସ୍, ଏମିତି ଟିକେ ଥଣ୍ଡା ପାଣିରେ ଶାଗକୁ ଧୋଇଦେବା। ଏକ ତ ଶାଗରେ ଯେଉଁ ଧୂଳି ଫୁଳି ଲାଗିଥିବ, ତାକୁ ଏମିତି ସଫା ହେଇଯିବ। ଦେଖନ୍ତୁ ପାଣି କେତେ ମଇଳା ହେଇଗଲା। ତ ଏମିତି ଶାଗର ଧୂଳି ମଳି ବି ଧୋଇ ହେଇଯିବ, ପ୍ଲସ୍ ଶାଗ ଆଉ ରାଇଗଣିଆ ଲାଗିବ ନାହିଁ। ତ ଏବେ ଫ୍ରେଣ୍ଡସ୍ କ'ଣ କରିବା ନା, ଶାଗକୁ ଟିକେ ଏମିତି ଛୁରୀ ସାହାଯ୍ୟରେ କାଟିଦେବା। ଏମିତି କହନ୍ତି ତ ଶାଗ କାଟନ୍ତିନି, କିନ୍ତୁ ମୁଁ ତ ନ କାଟିଲେ ଫ୍ରେଣ୍ଡସ୍ ମୋତେ ଭଲ ଲାଗେନି ଖାଇବା ପାଇଁ। ମୁଁ ଟିକେ ଟିକେ ତାକୁ କଟିଂ କରିଦିଏ, ହେଲେ ଭଲ ଲାଗେ। ତ ଏମିତି ଫ୍ରେଣ୍ଡସ୍, ଏମିତି ଟିକେ ଟିକେ ଅଧା ଅଧା ଖଣ୍ଡ କରିକି ତାକୁ ଏହିପରି କଟିଂ କରିଦେବା। କଟିଂ କରିଦେଲେ ନା ପତ୍ର ଗୁଡ଼ା ଟିକେ ଦିଦିଗଡ଼ ହେଇଯିବ, ହେଲେ ବେଶୀ ଭଲ ଲାଗିବ। ଏବେ ଫ୍ରେଣ୍ଡସ୍, ତାକୁ ସବୁ ଯାକ ମୁଁ କଟିଂ କରିନେଲି। କଟିଂ କରିବା ପରେ ଏବେ ଦେଖିବା ଆମର ଡାଲିର କ'ଣ ସିଚୁଏସନ୍ ଦେଖାଗଲାଣି, ପୁରା ସିଝିଗଲାଣି ଡାଲି। ଏବେ ଚେକ୍ କରିବା କେତେ ସିଝିଛି। ପ୍ରାୟତଃ ଦେଖାଯାଉଛି ଭଲ ସିଝିଲା ଭଳିଆ। ବେଶୀ ପୁରା ଖୋଲିକରି ଡାଲିଟା ସିଝେଇବେନି, ଏମିତି ଟିକେ ଗୋଟା ଗୋଟା ଥିବ ହେଲେ ଭଲ ଲାଗିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ହାତରେ କଲେ ଏମିତି ପୁରା ଖୋଲି ଯାଉଛି, କିନ୍ତୁ ଗୋଟା ଗୋଟା ଦେଖାଯାଉଛି। ଏଇ ସମୟରେ ଏମିତି ଗ୍ୟାସ୍କୁ ଆପଣ ଫୁଲ୍ କରିଦେବେ। ଏମିତି ସିମ୍ ଆଞ୍ଚରେ ତ ଆମେ ଡାଲିକୁ ବସେଇକି ଯାଇଥିଲେ। ତାପରେ ଏବେ ଆମେ ତାକୁ କରିଦେବା ଫୁଲ୍। ଫୁଲ୍ ଆଞ୍ଚ ଦେଇକରି ଯେତେବେଳେ ଶାଗ ଭାଜିବେ ନା, ଫୁଲ୍ ଆଞ୍ଚରେ ଭାଜିବେ, ହେଲେ ଟେଷ୍ଟ ଭଲ ଲାଗିବ। ନହେଲେ ସିମ୍ରେ ରାନ୍ଧିବେ ହେଲେ ସିମ୍ ଆଞ୍ଚରେ ପୁରା ତା'ର କଲର୍ ଚେଞ୍ଜ ହେଇଯିବ ଆଉ ଶାଗ ବିଲକୁଲ ସୁଆଦିଆ ଲାଗିବନି। ଏବେ ଫୁଲ୍ ଆଞ୍ଚ ଦେଇଦେବା। ଚାରିପଟ ଯାକ ବାମ୍ଫ ଉଠିଗଲା ପରେ ଆମେ ତାକୁ ସାଇଡ଼୍ ଚେଞ୍ଜ କରିବା। କିଛି ସମୟ ଦେଖନ୍ତୁ ଏମିତି ଛାଡ଼ିଦେବେ, ଛାଡ଼ିଦେଲେ ଫ୍ରେଣ୍ଡସ୍ ଭଲ ହେବ। ଏବେ ଦେଖନ୍ତୁ, ଆମେ ସବୁ ଯାକ ଶାଗକୁ ଏମିତି ବାମ୍ଫ ବୁଲିଗଲା ପରେ ଏମିତି ପାଲଟି କରିଦେବା। ପାଲଟି କଲା ପରେ ଆଉ ଗୋଟେ 2 ମିନିଟ୍ ଆପଣ ଏମିତି ଟିକେ ଛାଡ଼ିଦେବେ। ତାପରେ ପୁଣି ଲଗାତାର ଏମିତି ତାକୁ ଭାଜି ନେବେ। କାହିଁକି ଶାଗକୁ ଏମିତି ଓଲଟେଇଲା ପରେ ଆପଣ ବିଲକୁଲ ଏମିତି ରଖନ୍ତୁନି, ହେଲେ ଉପର ଶାଗ ଉପର ଆଉ ତଳ ଶାଗ ତଳ ସେମିତି ହେଇଯିବ। ଏମିତି ଶାଗ ସିଝିବା ପାଇଁ ବେଶୀ ସମୟ ଲାଗେନି। ତ ସେଥିପାଇଁ ଫ୍ରେଣ୍ଡସ୍, ଆମେ ଏମିତି ଲଗାତାର ତାକୁ ଚଲେଇବା।
ଦେଖନ୍ତୁ, ଯଦି ଆପଣ ଆଉ ଟିକିଏ ପାଣି ଦେବାକୁ ଚାହାନ୍ତି, ଏଇ ସମୟରେ ପାଣି ଅଳ୍ପ ଟିକେ ଦେଇପାରନ୍ତି। ହେଲେ ଆପଣଙ୍କର ଆଉ ଶାଗଟି ଲାଗିବନି ବା ଏମିତି ପୁରା ଝୁରଝୁରା ହେବନି, ଏମିତି ଟିକିଏ ରହିବ। ତ ଏବେ ଫ୍ରେଣ୍ଡସ୍, ଏଠି ଗୋଟେ ଛୋଟ ଟମାଟର ମୁଁ ଦେଇଦେଇଛି ଛୋଟ ଛୋଟ କଟିଂ କରି କରି। ତ ଟମାଟର ଦେଇଦେଲେ ଫ୍ରେଣ୍ଡସ୍, ଆମର ଯାହା ବି ବାଇଚାନ୍ସ ବି ଟିକିଏ ବି ରାଇଗଣା ଯଦି ଲାଗୁଥିବ, ତାକୁ ବାଲାନ୍ସ କରିଦେବ ଆଉ ଏକଦମ ଟେଷ୍ଟ ଲାଗିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସିଝିଗଲା ପରେ ବେଶୀ ନାହିଁ, ବେଶୀ ସିଝେଇବେନି। 4-5 କୋଲା ରସୁଣ ନେଇକରି ଛେଚିକିରି ରଖିଥିବା। ତା ସହିତ ଆଉ କ'ଣ କ'ଣ ଫୁଟଣରେ ମୁଁ ଦେଉଛି, ଆପଣମାନେ ଦେଖିନିଅନ୍ତୁ। ଏବେ ହେଇଗଲା ଶାଗ ସିଝିକରି 2ରୁ 2.5 ମିନିଟ୍ ହେଇଗଲା। ତାକୁ ଆମେ ଏବେ କରିବା ସାଇଡ଼୍। ଆଉ କିଛି ଛୁଙ୍କରେ ବି ସିଝିଯିବ, ତେଣୁ ପୁରା ସିଝେଇବେନି। ଦେଖନ୍ତୁ, ଏମିତି ଆମେ ଯେଉଁ ବରଫ ପାଣିରେ ଧୋଇଥିଲେ, ତା'ର କଲର୍ ବି ଚେଞ୍ଜ ହେଇନି। ଏବେ ଫ୍ରେଣ୍ଡସ୍, ଏଠି ଦେଇଦେବା ତେଲ। ତେଲ ଏଠି ମୁଁ ନେଇଯାଇଛି ଗୋଟେ ପଳା। ତାପରେ ଏଠି ଦେଇଦେଇଛି ବଡ଼ି। ବଡ଼ି 8-10ଟି ନେଇକରି ଆପଣ ବଡ଼ି ଏଠି ଭାଜି ନେବା, ଭାଜି କରି ତାକୁ ଦେଇଦେବା। ତ ଫ୍ରେଣ୍ଡସ୍, ଏମିତି ବଡ଼ିକୁ ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ଆମେ ବଡ଼ିକୁ ଭାଜି ନେବା। ଏଇଠି ଚାହିଁଲେ ଆପଣ ଅଲଗା ଆଉ କିଛି ଏଥିରେ ବି ଆଡ଼୍ କରିପାରନ୍ତି। ତ ଯେମିତିକି ନଡ଼ିଆ କୋରା ହେଲା ବା ଏମିତି ଚଣା ଡାଲି ବି ଭାଜିକରି, ଏମିତି ଡାଲିରେ ତ ବନେଇଛେ, ଆଉ ଚଣା ଡାଲି ଦେବା ଦରକାର ନାହିଁ। ବାଦାମ ବି ଦେଇପାରିବେ ଆପଣମାନେ। ତ ଏମିତି କିଛି କିଛି ଯାହାର ଯାହା ପସନ୍ଦ ଫ୍ରେଣ୍ଡସ୍, ଆପଣମାନେ ଯଦି ଅଲଗା କିଛି ଦେବାକୁ ପସନ୍ଦ କରୁଥାନ୍ତି ହେଲେ ଦେଇପାରନ୍ତି, ନାଇଁ ତ ତା ସାଙ୍ଗେ ତ ଅଲଗା କିଛି ପରିବା ବି ମିଶାଇ ଦେଇପାରନ୍ତି। ଏବେ ସେଇ ଯେଉଁ ତେଲ, ବଳକା ତେଲ ଥିଲା, ସେଇଥିରେ ଆମେ ଦେଇଦେବା ଅଧା ଚାମଚରୁ କମ୍ ସୋରିଷ। ଏଠି ଲଙ୍କା 3-4ଟି ଏମିତି ଛିଣ୍ଡେଇକି ଦେବା। ଛିଣ୍ଡେଇକି ଦେଲେ ନା, ମେନ୍ ହେଉଛି ସାଧା ଜିନିଷରେ ଛୁଙ୍କ। ଛୁଙ୍କଟା ଯଦି ଭଲ ନହେଲା, ବେକାର ହେଇଯିବ ଫ୍ରେଣ୍ଡସ୍। ତାପରେ ଲଙ୍କା ଟିକେ ପାଚି ଆସିଲା ବେଳକୁ ଆମେ ଦେଇଦେବା ପିଆଜ ଫାଳେ। ପିଆଜ ଫାଳେ ଦେଇ ପିଆଜକୁ ଟିକେ ଏପଟ ସେପଟ କରି ଲାଲ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ତାପରେ ଯାଇକି ଦେବା ରସୁଣ। ତ ଫ୍ରେଣ୍ଡସ୍, ଏପଟ ସେପଟ ଦେଖନ୍ତୁ, ପିଆଜକୁ ଟିକେ ପାଚିବାକୁ ଦେବା। ଚାମଚରେ ଟିକେ ଏପଟ ସେପଟ କରିଦେଲେ ତଳ ଉପରେ ସମାନ ଭାବରେ ପିଆଜ ଗୁଡ଼ିକ ପାଚିଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏମିତି ଆଞ୍ଚକୁ ଫୁଲ୍ କରିଦେଇଥିବେ, ଟିକିଏ ସମୟ ପାଚିବାକୁ ଦେବେ। ପାଚିଗଲେ ପିଆଜଟି, ଦେଖନ୍ତୁ, ପ୍ରାୟ ଆମର ପାଚି ଆସିଲାଣି। ପାଚି ଆସିଲା ପରେ ଏଠି ଆମେ ଦେଇଦେବା ରସୁଣ। ରସୁଣ ଦେଇକରି ଫ୍ରେଣ୍ଡସ୍, ଏମିତି ରସୁଣକୁ କେବେ ଲାଲ କରିବେନି। ପିଆଜଟା ଲାଲ କରାଯାଏ, କିନ୍ତୁ ରସୁଣ ଲାଲ ହୁଏନି। ଏବେ ରସୁଣ ଦେଇକରି ମୁଁ ଆଉ ଟିକେ ସମୟ ତାକୁ ଏମିତି ଫ୍ରାଏ କରିନେଉଛି। ଏବେ ଆମେ ଦେଇଦେବା ଛୁଙ୍କ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଛୁଙ୍କ ହେଇଗଲା ରେଡ଼ି। ଏଥିରେ ଆମେ ଛୁଙ୍କ ଢାଳିକରି ସାଙ୍ଗେ ସାଙ୍ଗେ ଏମିତି ମିଶାଇଦେବା। ମିଶାଇ ଦେଲା ପରେ କିଛି ସମୟ ଢାଙ୍କିକିରି ରଖିଦେବା। ଦେଖନ୍ତୁ, ଆମେ ଯେଉଁ ବରଫ ପାଣିରେ ଧୋଇଥିଲେ, ତାର ଏଇଟା ଫାଇଦା ହେଲା ଯେ ବେଶୀ ଆମର ଶାଗଟା ପୁରା କାଇଚିଆ ଦେଖାଯାଉନି, ଏକଦମ ସୁନ୍ଦର କଲର୍ ଦେଖାଯାଉଛି। ତ ଏମିତି ଫ୍ରେଣ୍ଡସ୍, ଆପଣମାନେ ତା ଉପରେ ଯେଉଁ ବଡ଼ିଟି ଆମେ ଭାଜିକି ରଖିଥିଲେ, ତାକୁ ଏମିତି ଗୋଟା ନାହିଁ, ଚୁରି କରି ଏମିତି ଦେଇଦେବେ। ଚୁରିକି ଦେଇଦେଲେ ତା ସହିତ ଭଲ ବାସ୍ନା ହେବ, ଟେଷ୍ଟ ବି ବହୁତ ଭଲ ଆସିବ। ଏହିପରି ଭାବେ ଫ୍ରେଣ୍ଡସ୍, ଶାଗ ମୁଗ ବନେଇ କରି ଆମେ ଯେତେବେଳେ ମୋତେ ଇଚ୍ଛା ହୁଏ, ଗୋଟେ ଅଛି ସାଇଡ଼୍ରେ, କ୍ୱାର୍ଟରର ସାଇଡ଼୍ରେ ଗୋଟେ ଗଛ ଅଛି, ମୁଁ ଯେତେବେଳେ ଇଚ୍ଛା ହୁଏ ଆଣିକିରି ବନେଇ ଖାଏ, ବହୁତ ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏମିତି ମୋ ତରିକାରେ ମୁଁ ତ ଏମିତି ଶାଗ କରେ, ଆପଣମାନେ କେମିତି କରନ୍ତି? ଦେଖନ୍ତୁ, କଲର୍ କେତେ ସୁନ୍ଦର ହେଇଛି, ବିଲକୁଲ ବି କଳା ହେଇନି। ରହିଲି, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।